ଫ୍ରେଣ୍ଡସ୍, ଦେଖିପାରୁଥିବେ ଲଂକାଗଡ୍ ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତର ପୋଷ୍ଟର ଦିଶୁଛେ, ସିଆଡ଼େ ପର୍ବତ ବି ଦିଶୁଛେ, ପାହାଡ଼ ଦିଶୁଛେ। ଦେଖି ଦେଖୁନ୍ ଭିତରକେ। ତ ପଞ୍ଚାୟତ ଖୋଲା ହେଇଛି କି ନାଇଁ କହିନି, ଭିତରେ କ୍ରିକେଟ ଖେଳ ଚାଲିଛେ। ଗେଟ୍ ହଉଛେ ଏନ୍ତା, ପାଣି ସୁବିଧା କରାହେଇଛି, ଦେଖି ଦେଖୁନ୍। ଲଂକାଗଡ୍ ମେଡିକାଲ ବି ଅଛେ, ସ୍ୱାସ୍ଥ୍ୟ କେନ୍ଦ୍ର ନୂତନ ଲଂକାଗଡ୍। ଦେଖୁନ୍, ବଢ଼ିଆ ଅଛି। ପର୍ବତ ଭିତରେ, ପାହାଡ଼ ତଲେ MBKR CRP। ଦେଖୁନ୍, ବଢ଼ିଆ ସୁବିଧା ଅଛି, ଦେଖିପାରୁଥିବେ। ସଫାସୁତୁରା ତ ଅଛି, ପ୍ରୋବ୍ଲେମ୍ ନାହିଁ। ଦେଖୁନ୍, ସିଆଡ଼େ ପାହାଡ଼ ଅଛି। ହଳଦୀ ଛତୁଆ ପ୍ରକ୍ରିୟାକରଣ ଏକକ ଲଂକାଗଡ୍, ଦେଖିପାରୁଥିବେ। ମସ୍ତ ଅଛି ଜାଗା। ସେଟା ପାହାଡ଼ ଦେଖୁନ୍, ମେନ୍ ରୋଡଟା ବୋଧେ ଆଗକେ ଅଛି। ଆପଣମାନେ ଯେତେବେଳେ ଗୁର୍ଲି ସାହୁରୁ ଟିକେ ତଲକେ ପଳେଇ ଆସିବେ, ମାନେ ଲଂକାଗଡ୍ ଏରିଆ ସାଇଡ଼୍କେ, ତ ଆପଣମାନେ ଦେଖିପାରିବେ ଯେ ରାସ୍ତାରେ ଆପଣ ରାଇଟ୍ ସାଇଡ଼୍ରେ ହାଇସ୍କୁଲ ଦେଖାଯିବା। ସ୍କୁଲ ବି ଚକାଚକ ଅଛେ। ଏନେ ତାରମାନେ ଅଟୋ ଫଟୋ ଚାଲସି, ଲୋକମାନଙ୍କର ସୁବିଧା ସୁଯୋଗ ଲାଗି ଅଟୋ ଜାନା ଆନା କରସି। ତ ଏଇଟା ଦେଖାବାର ଆଗରୁ ମୁଇଁ ଆପଣମାନଙ୍କୁ ଦେଖାବାକୁ ଚାହିଁବି ଯେ ସ୍କୁଲ କେନ୍ତା ଅଛି। ସ୍କୁଲ ଜଙ୍ଗଲ ଭିତର ସ୍କୁଲରେ ସରକାରଙ୍କର ଦୃଷ୍ଟି କେନ୍ତା ପଡ଼ୁଛେ, କେନ୍ତା ମାନେ ଚାକଚକ କରାହେଇଛେ, ଆଉ ଛୁଆମାନଙ୍କର ପିଲାମାନଙ୍କର ଶିକ୍ଷା ଲାଗି ସରକାର କେତେ ଜାଗୃତ, ସେଟା ମୁଇଁ ଆପଣଙ୍କୁ ଦେଖାବାର ଲାଗି ଚାହେଁସି। ଦେଖୁନ୍, ଏଇଟା ଯାହା ଲାଗୁଛି ଯେ ଏଇଟା ବି ମାନେ ପର୍ବତର ପାଦଦେଶରେ ଏଇ ଜଙ୍ଗଲକେ ମାନେ ପର୍ବତକେ ସଫା କରିକରି, JCB ଲଗେଇକରି ସଫା କରି କରି ମାନେ ସ୍କୁଲଟା ତିଆରି କରାହେଇଛି। ଓ ବହୁତ ବଢ଼ିଆ। ସରକାରୀ ଉଚ୍ଚ ବିଦ୍ୟାଳୟ ଲଂକାଗଡ୍। ଓକେ, ଲଂକାଗଡ୍ ଏଇଟା ହଉଛି ହାଇସ୍କୁଲ, ଆପଣମାନେ ଦେଖିପାରୁଥିବେ। ଦେଖୁନ୍, ଲଂକାଗଡ୍ ହାଇସ୍କୁଲ। ଆଉ କେନ୍ସି ଅଲଗା ହାଇସ୍କୁଲ ମାନଙ୍କର ଭଳିଆ ମାନେ ସେନେ ବି କିଛି କମ୍ ନାଇଁ ସେ। 5T ଲାଗିଛେ। ସରକାରୀ ଉଚ୍ଚ ବିଦ୍ୟାଳୟ ଲଂକାଗଡ୍। ଗେଟ୍ଟା ଚକାଚକ ଅଛି, ଆଉ ଗେଟ୍ ଭିତରକେ ଦେଖିବେ ବେଲେ ବି ନିକି ସୁନ୍ଦର ଅଛି। 5T drawing କରାହେଇଛି, ଦେଖୁନ୍, transparency, technology, team work, time transformation. Okay, ମୋ ସ୍କୁଲ ଶିଖେଇଥିଲା ଓ ଏବେ ଡାକୁଛି ଆ। ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ ନାହିଁ। ସ୍ୱଭାବ କବି ଗଙ୍ଗାଧର ମେହେର ଯାହା ଲେଖିଥିଲେ ଏ ବାପୁଜୀ। Save water, save life, save world. ଆପଣମାନେ ଦେଖିପାରୁଥିବେ ବାଡ଼ା ବି କେତେ ଦୂର ଯାଇଛେ। ତ ବହୁତ ବଢ଼ିଆ ଅଛେ। ଭିତରକେ ଯାଇକରି ତ ଦେଖିନି ପାରେ। ଏଇଟା ହଉଛି ସାଇକେଲ ଷ୍ଟାଣ୍ଡ। ତ ଏଇ ଜଙ୍ଗଲ ଭିତରେ ବି ମାନେ ସରକାରଙ୍କର ଦୃଷ୍ଟିଗୋଚର ଅଛେ। ଲଂକାଗଡ୍ ଭଳିଆ ଗୋଟେ ପଞ୍ଚାୟତରେ ଗାଁ ଅଛି କେନେ କେନେ ଦେଖୁନ୍, ସେନେ କେତେଟା ଘର ଅଛି, 5-7ଟା ଘର ସେନେ ଅଛି, ସେନେ ଦେଖିପାରୁଥିବେ ଜୋରର ଉପରେ ମାନେ ପର୍ବତ ତଲେ। ତ ସେ ଜାଗା ମାନକେ ବି ମାନେ ଏନ୍ତା ସବୁ ସୁବିଧା ହେଇଛେ। ଦେଖୁନ୍ କେନ୍ତା ହିସାବରେ ଏଠି କାମ ଚାଲିକିରି ବାଉଣ୍ଡ୍ରି ବି ବନା ହେଇଛେ, ଆପଣମାନେ ପଥର ବି ଦେଖିପାରୁଥିବେ। ତ ଏନ୍ତା ଭିତରେ ଅଛି ଏଇ ଜାଗାଟା, ଜାଗାର ନାଁ ହଉଛି ଲଂକାଗଡ୍। ତ ଲଂକାଗଡ୍ ଭିତରେ ଏଇଟା ଯେନ୍ତା ମୁଇଁ ଦେଖାଲି ଆପଣକେ ଗୁର୍ଲି ସାହି। ଓକେ, ଏଇଟା ହଉଛି ଗୁର୍ଲି ସାହି, କିନ୍ତୁ ପଞ୍ଚାୟତଟା ଲଂକାଗଡ୍ ଆଉ ସେ ସ୍କୁଲଟା ଲଂକାଗଡ୍ ସ୍କୁଲଟା ଜାଗା ସିଆଡ଼େ ମାନେ ଏଇଠି ସୁବିଧା ଜାଗା ଅଛି, ସେଥିଲାଗି ସ୍କୁଲକେ ଏଇନା ସ୍ଥାପନ କରାହେଇଛେ। ଆଉ ଏଇଟା ହଉଛେ ଗୁର୍ଲି ସାହି ଆରେ ସ୍କୁଲ ଅଛି ଆଉ ଲଂକାଗଡ୍ ଲେଖା ହେଇଛି। ତ ଦେଖିପାରୁଥିବେ ଆପଣମାନେ କେନ୍ତା ହେଇଛେ ଯେ ପର୍ବତ ପାହାଡ଼ ଦେଖୁନ୍, ମାନେ ଇନ କରି କିଏ କାହାକୁ ଡାକଲା ବେଲେ ବି କିଛି ଶୁନି ନି ପାରେ କି ଜାନି ନି ପାରେ। ଲୋକମାନେ ବହୁତ ବହୁତ ଦୂରିଆ ରହୁଛନ୍। ଜଙ୍ଗଲ ଦେଖୁନ୍, ଜଙ୍ଗଲ ହିଁ ଜଙ୍ଗଲ, ପର୍ବତ ପାହାଡ଼ ଦେଖି ଦେଖୁନ୍ ସବୁଆଡ଼େ। ଏଇଟା ସେ ମନାଲି କି ଚୋଟିଲା ଗଲା ଭଳିଆ ଲାଗ୍ବା ଆପଣମାନକେ। ସବୁଆଡ଼େ ପାହାଡ଼, ମାନେ ଚାରିଆଡ଼େ ପାହାଡ଼, ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ ପାହାଡ଼। ଜଣେ ଲୋକେ ଯଦି ନୂଆ ଲୋକେ ଆଣିକରି ଛାଡ଼ି ଦିଆହେବା, ମାନେ ସେ କେନ୍ ଆଡ଼େ ଗଲା କାଣା କିଛି ଜାଣି ନି ପାରେ।
ଦେଖୁନ୍, ଝରଣାର ପାଣି କେନ୍ତା ବହି ଆସୁଛେ। ତ ଆଗକେ ଗଲେ ଆପଣମାନକେ ଲଂକାଗଡ୍ ପଞ୍ଚାୟତଟା ଦେଖାଯିବା, ଗାଁ ଦେଖାଯିବା। ତ ମୁଇଁ ସେତେ ଆଉ ଅଧିକା ଦେଖାବା ଲାଗି ନି ଚାହେଁ, କାଏଁଥିର୍ ଲାଗି ମୁଇଁ ଏଇଟା ଚାଲି ଚାଲି ସୁଟିଂ କରୁଛେଁ, ତ ଚାଲବାରଟା ବି ମୁସ୍କିଲ ହେଇଯିବା ମତେ। ତଥାପି ଚେଷ୍ଟା କରୁଛେଁ ଯେ ଆଗକେ ଯାଇକରି ଯଦି ଲଂକାଗଡ଼କେ ଯାଇକରି ମାନେ ଦେଖେଇ ପାରମି ବୋଇଲେ ଆପଣମାନକେ ଦେଖାମି। ଦେଖୁନ୍, ତ ଆପଣମାନେ ବି ଯଦି କେହି ଆଇସଛନ୍ ଲଙ୍କାଗଡ଼କେ ଆଉ ଲଙ୍କାଗଡ଼ର କିଛି ବି ମାନେ ହାବଭାବ କି ଜାଗା ବାବଦରେ କିଛି ବି ଜାଣିଛନ୍, ଆପଣମାନେ କମେଣ୍ଟ କରୁନ୍ ଆଉ ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ମୋ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରୁନ୍। ରୀନା ନରେଶ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଗକେ ଆପଣ ଦେଖିପାରୁଥିବେ ବସ୍ତିଟା ଆସିଗଲା। ଯେହେତୁ ମୋର ଫ୍ରେଣ୍ଡ, ମୋର ସବସ୍କ୍ରାଇବର୍ ମାନେ ଅଛନ୍, ଲୋକମାନେ ଦେଖବାର୍ ଲାଗି ଚାହେଁସନ୍ ଗୋଟେ ନୂଆ ଜାଗାକେ, ସେଥିର୍ଲାଗି ମୁଇଁ ନୂଆ ଜାଗାରେ ନୂଆ ଭିଡ଼ିଓ ବନେଇକରି ଆପଣମାନକେ କିଛି ବି ତାର୍ ମାନେ ଜ୍ଞାନ ଦେବାର୍ ଲାଗି ଚାହୁଁଛେଁ। ସେଥିର୍ଲାଗି ଏ ଭିଡ଼ିଓଟାକେ ସୁଟ୍ କରିକି ଆପଣମାନକେ ପବ୍ଲିଶ କରବାର୍ ଲାଗି ମୁଇଁ ଇଚ୍ଛା କଲି। ଦେଖୁନ୍ ସିନେରୀଟା ଆପଣ ଦେଖି ଦେଖୁନ୍ କେନ୍ତା ହେଇଛି ପାହାଡ଼ଟା। ପାହାଡ଼ ଦେଖୁନ୍, ଆପଣମାନେ ଭାବୁଥିବେ ଯେ ଗୋଟେ ଆଡ଼େ ପାହାଡ଼ ଅଛି ବୋଲେ ଚାରିଆଡ଼େ ପାହାଡ଼ ଅଛି, କିନ୍ତୁ କେନ୍ ଆଡ଼େ ରାସ୍ତା ଅଛି, ରାସ୍ତାରେ ଗଲେ ଏକା ଜଣା ପଡ଼ବା ଯେ ରାସ୍ତା ସେଟା ଅଛି ବୋଲିକିରି। ତ ଏଠି ଦେଖା ପାଇବେ ବୋର୍ଡ଼ ଲଗା ହେଇଛେ ଲଂକାଗଡ୍ ବୋଲିକିରି। ଲଂକାଗଡ୍ ତାର୍ ମାନେ ବସ୍ତିଟା ଏଠି ଆଇଲା। ମୁଇଁ ଯେନ୍ ଘରେ ଥିଲି ସେ ଘର ଆପଣ ଦେଖିପାରୁଥିବେ ଇଆଡ଼େ ଅଛି, ମାନେ ପୁରା ବୁଲିକିରି ଗଲା ପରେ ସେ ଘରକେ ଯାଇ ହେବା, ମାତ୍ର ଗୋଟେ ଘର ସେ ଜାଗାରେ ଅଛି। ଦେଖୁନ୍, ଲଂକାଗଡ୍ ଅଛି ଏଇଟା ସେ ଗାଁ। ଦେଖୁନ୍, କମ୍ୟୁନିଟି ସେଣ୍ଟର ଲଂକାଗଡ୍, ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଓ ତହସିଲ ତୁମୁଡ଼ିବନ୍ଧ, ଲଂକାଗଡ୍, ଜିଲ୍ଲା କନ୍ଧମାଳ। ଆପଣ ଦେଖିପାରୁଥିବେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ, ତହସିଲ ହେଉଛି ତୁମୁଡ଼ିବନ୍ଧ, ଲଂକାଗଡ୍, ଜିଲ୍ଲା ହେଉଛି କନ୍ଧମାଳ। ଓକେ, ଲଂକାଗଡ୍ ଆପଣ ଦେଖିପାରିଲେ। ଆଉ ଟିକେ ଭିତରକେ ଯାଇକରି ଦେଖାମା ଲଙ୍କାଗଡ଼ର କମ୍ ସେ କମ୍ କିଛି ବି ସିନ୍ ଆପଣମାନେ ଦେଖିପାରିବେ। ଦେଖୁନ୍, ଏନେ ନବୀନ ପଟ୍ଟନାୟକ ଆଜ୍ଞା ଠିଆ ହେଇଛନ୍। ଲଂକାଗଡ୍ ଠାରୁ ଝିରିପାଣି ରାସ୍ତା, ସେ ଝିରିପାଣିକେ ଯେନ୍ ରାସ୍ତା ଅଛି ସେଟା ତାର ମାନେ ଦେଖେଇଛନ୍। ପହଲା ଘର ଦେଖୁନ୍, ସଲପ ଗଛ ସବୁ ଏଇଟା ଅଛି, ପର୍ବତ ଅଛି ସିଆଡ଼େ, ଇଆଡ଼େ ଅଛି ଘର, ସିଆଡ଼େ ଅଛି ପର୍ବତ, ଇଆଡ଼େ ଅଛି ପର୍ବତ। ଆପଣମାନେ ଦେଖିପାରୁଥିବେ ସବୁଆଡ଼େ ପାହାଡ଼। ବିନା ପାହାଡ଼ ଭିତରେ ଲଂକାଗଡ୍ ସମ୍ଭବ ନାହିଁ। ସେ ଦେଖୁନ୍, ଲଙ୍କାଗଡ଼ର ସିନ୍ ଆପଣ ଦେଖିପାରୁଥିବେ, ଗାଁ ସିନ୍ ଦେଖିପାରୁଥିବେ ଆପଣ। ଲଂକାଗଡ୍ ତୁମୁଡ଼ିବନ୍ଧ ତହସିଲ ଆଉ ଜିଲ୍ଲା ହେଉଛି କନ୍ଧମାଳ, ଓଡ଼ିଶା। ଚାରିଆଡ଼େ ପାହାଡ଼ ପର୍ବତର ଘେରା କନ୍ଧମାଳ ଜିଲ୍ଲା। ଏଟା ହେଉଛି ଲଂକାଗଡ୍ ପଞ୍ଚାୟତ, ଲଂକାଗଡ୍ ଗାଁ। ଦେଖିପାରୁଥିବେ ଆପଣମାନେ। ଦେଖୁନ୍, ପୁରା ପାହାଡ଼ ପର୍ବତ ଘେରା। ଯଦି ତୁମୁଡ଼ିବନ୍ଧ ଯିବା ଲାଗି ଚାହିଁବେ ତାହେଲେ ତୁମୁଡ଼ିବନ୍ଧକେ ଏଠାନୁ 16 କିଲୋମିଟର ହେବା, ଯେନ୍ଟାକି NH ଅଛି। ଆଉ ସେ 16 କିଲୋମିଟର ଗଲା ପରେ ଆପଣ ତୁମୁଡ଼ିବନ୍ଧ ଯାଇପାରିବେ। ତାପରେ ସେନୁ ଯିବେ ବ୍ରହ୍ମପୁର ଯାଉନ୍, ଭୁବନେଶ୍ୱର ଯାଉନ୍, ଇଆଡ଼େ ଆପଣ କେସିଙ୍ଗା ଯିବେ, ଭବାନୀପାଟଣା ଯିବେ, ମେନ୍ ରୋଡ଼ ହେଇକି ଯାଇପାରିବେ। ଓକେ, ଏଟା ହଉଛେ ଲଙ୍କାଗଡ଼ର ଗୋଟେ ଛୋଟ ଭିଡ଼ିଓ ପରିଦର୍ଶନ କରାହେଇଥିଲା ଲଂକାଗଡ୍। ସେଥିଲାଗି ଗୋଟେ ଆପଣମାନଙ୍କର ଜାନବାର୍ ଲାଗି, ଦେଖବାର୍ ଲାଗି ଲଙ୍କାଗଡ଼କେ ଆପଣମାନଙ୍କର ଲାଗି ଗୋଟେ ଛୋଟ ଭିଡ଼ିଓ। ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଆଉ ରିକ୍ୱେଷ୍ଟ କରୁଛେଁ ଆପଣମାନକେ, ବହୁତ ବହୁତ ନିବେଦନ କରୁଛେଁ ଯେ ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆକ୍ଚୁଆଲି ରୀନା ନରେଶ ବ୍ଲଗ୍କେ ଆପଣମାନଙ୍କର ସହଯୋଗ ଦରକାର, ହେଲ୍ପ ଦରକାର ଯେ ସବସ୍କ୍ରାଇବର ଏଇନା କେନ୍ତା ବଢ଼ବେ ଆରୁ ଆମେମାନକେ ଆପଣମାନେ ସହଯୋଗ କରିବେ, ସାହାଯ୍ୟ କରିବେ, ହେତିକି ମୋର ଅନୁରୋଧ, ବିନତି। Thank you, bye.